ରାଜ୍ୟର ବିଭିନ୍ନ ସ୍ଥାନରେ ସାରର କୃତ୍ରିମ ଅଭାବ। ସାର ନ ମିଳିବାରୁ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ସାର ଅଭାବ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଚାଷ ପାଇଁ ଆବଶ୍ୟକ ଡିଏପି ଓ ଗ୍ରୋମର ସାର ମିଳୁନି। ଚାଷୀ ବାଧ୍ୟ ହୋଇ ଅଧିକ ଦାମରେ ବାହାରୁ ସାର କିଣୁଥିବା ଅଭିଯୋଗ କରିଛନ୍ତି। ଉଦଳା ଆରସିଏମ୍ଏସ୍ କାର୍ଯ୍ୟାଳୟରେ ସାର ମିଳୁନଥିବାରୁ ମାର୍କେଟରୁ ଅଧିକ ଦାମ ଦେଇ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସାର ନା ପାଇନି, ସାର ତ କହୁଛନ୍ତି ନାହିଁ। ମୁଁ 3 ଦିନ ହେଲା ଘୁରିଲିଣି। ଡିଏପି ଗ୍ରୁମର ନା ନାହିଁ କହୁଛନ୍ତି, କିନ୍ତୁ କାଲି ମୁଁ 3 ଦିନ ଘୁରିଲା ପରେ କାଲି 8-10 ପୁରା ଦେଇଦେଲେ। ଆଉ କହିଲେ ସେମାନେ ଆଗୁଆ ପଇସା ଦେଇଛନ୍ତି। ଆଉ ଆମେ ନିରାଶ ହେଇକି ଫେରିଲେ।
ସାର ନେବା ପାଇଁ ଆସିଥିଲେ ଆଉ ଦେବେ କହୁଛନ୍ତି ତ, ଆଜି ଦେବେ କହିଛନ୍ତି, ଦେଖିବା କ'ଣ କରୁଛନ୍ତି। ତିନିଥର ହେଲା ଆଉ ବାହାରୁ ତ 2000 2200 ଏଇରକମ କହୁଛନ୍ତି। ଆଉ କ'ଣ ଅବସ୍ଥା, ଆଉ ସେଇରକମ ତ ରହିବ ଚାଷ। ଆଉ ଅଧିକା ଆମେ ପଇସା ଗରିବ ଲୋକ କେଉଁଠୁ ଆଣିବା ଏତେ?